ସ୍କୁଲ ଯାଇ କ'ଣ କରିବ ଏବେ?
ପାଠ ପଢିବି ନାହିଁ।
ଠିଆ ହ ଏଠିକା। ସ୍କୁଲ ଯାଇକି କ'ଣ କରିବ?
ଉଲ୍ଟା ହେଇଗଲା।
ହୁଁ। ଆଜି ତାର ବ୍ୟାଗକୁ ଡ୍ରେସ୍ ମ୍ୟାଚିଂ।
ଜୁତା କେଟା ପିନ୍ଧିବ?
ସାଙ୍ଗମାନେ, ଏବେ ଜୁଜୁଲ ସ୍କୁଲ ପଳେଇଲା ଆଉ ଏବେ ମୁଁ ଆସିଲି ଚାହା ବସାଇବା ପାଇଁକି, କାହିଁକିନା ଜୁଜୁଲକୁ ପଠାଇ ସାରିଲା ପରେ ତାପରେ ମୁଁ ଟିକେ 5-10 ମିନିଟ୍ ବସେ ଚାହା ପିଇବା ପାଇଁକି। ମାନେ ସେଇ ଟାଇମ୍ରେ ହିଁ ଖାଇଦିଏ ଅଳ୍ପ କିଛି, ରୁଟି ହଉ କି ବିସ୍କୁଟ୍ ହଉ, ଯାହା ବି ହେଲେ ଖାଇଦିଏ, କାହିଁକିନା ମୁଁ ଏକାଥରେ ଗାଧୋଇ ପାଧେଇକି କାମ ସାରିକି ଇଏ କଲାବେଳକୁ ହେଇପାରେନି। ମାନେ ଦେହ ସେତେବେଳକୁ ଦେହ ପୁରା ଟିକେ ଖରାପ ହେଇଯାଏ। ତ ସେଥିପାଇଁକି ମୁଁ ସକାଳୁ ଟିକେ ଉଠିଲା ମାନେ ଅଧଘଣ୍ଟା ଘଣ୍ଟେ ଭିତରେ ମୁଁ ନିହାତି ଖାଇନିଏ। ଆଉ ଏବେ ମୁଁ ଚାହା ବସାଉଛି। ଚାହାରେ ବି ଅଦା ସେମିତି କେବେ ପକାଏନି, ପ୍ରାୟ ବହୁତ କମ୍ ପକାଏ, କାହିଁକିନା ହଜବେଣ୍ଡକୁ ଅଦା ଭଲ ଲାଗେନି। ସେଥିପାଇଁକି ଆଜି ଟିକେ ପକାଇଦେଲି, ମନ ହେଲା। ଆଉ ଗୁଜୁରାତି ଗୋଟେ ପକାଉଛି। ତାପରେ କ୍ଷୀର ଗରମ ବି କରିଥିଲି, ତ କ୍ଷୀର ହିଁ ପକାଇଛି। ତ ଚାହା ହେଇଗଲା ପରେ ଚାହା ଏବେ ଆମେ ଟିକେ ବସି ପିଇବା। ଚାହା ବି ହେଇଗଲାଣି ମୋର, ଆଉ ଏବେ ମୁଁ ତାକୁ ଛାଙ୍କିବି। ଚାହାରେ ମାନେ ଚିନି ଆଗରୁ ଖାଉଥିଲି, କିନ୍ତୁ ଆଉ ଚିନି ପକାଉନାହିଁ, ଏବେ ଗୁଡ଼ ପକାଉଛି। ତ ହଜବେଣ୍ଡକୁ ଦିଏନି, ମୁଁ ପ୍ରାୟ ଟିକେ ଗୁଡ଼ ପକାଇକି ଖାଏ। ଆଗରୁ ତ ଆଦୌ ବି ଖାଉନଥିଲି, କିନ୍ତୁ ଏବେ ଟିକେ ଟିକେ କରୁଛି। ଫିର୍ ବି ଇଚ୍ଛା ଗୋଟେ ଲୋଭ, ମାନେ ହେବିଟ୍ ଥାଉ ନଥାଉ, କିନ୍ତୁ ଲୋଭ ଗୋଟେ ଥାଏ ଯେ ଚାହା ଟିକେ ପିଇବା।
ଜୟ ଜଗନ୍ନାଥ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବିନ୍ଦାସରେ ରୁହନ୍ତୁ। ତ ଆପଣମାନେ ଆଜି କ'ଣ ସବୁ କରୁଛନ୍ତି ସେଇଟା ତ ଆପଣମାନେ ନିହାତି ସେୟାର କରିବେ, ଯେଉଁମାନେ ବି ବ୍ଲଗ୍ ବନାଉଥିବେ। ଆଉ ତ ସେମିତି ସମସ୍ତଙ୍କର ଯେଉଁଟାକି ମାନେ ବହୁତ ମାନେ ଜଏଣ୍ଟ ଫ୍ୟାମିଲି କି ଏମିତି ହିଁ ସବୁ ଥାଏ। ତ ଗାଁରେ ଯେଉଁମାନେ ରହିଥାନ୍ତି, ତ ସେମାନେ ପୁରା ଡିଟେଲ୍ସ ହିଁ ଦେଖେଇ ଦିଅନ୍ତି ବଢ଼ିଆ ସୁନ୍ଦର। କିନ୍ତୁ ମୁଁ ତ ସେମିତି ପାରେନି, ବହୁତ ଚେଷ୍ଟା କରେ କିନ୍ତୁ କରିପାରେନି କେବେ। ଆଉ ଫିର୍ ବି ଟ୍ରାଏ କରେ ଟିକେ ଟିକେ। ତ ଯାହା ବି ହେଲେ ମୁଁ ଆପଣଙ୍କ ପାଖରେ ପହଞ୍ଚାଏ ସବୁ ଭିଡ଼ିଓ ଟିକେ ଟିକେ। ଆଉ ତ ମୁଁ ଯେବେ ଯାହା ବି ପାରୁଛି ସେଇଟା ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ମୁଁ ବାହାରିଛି ଜୁଜୁଲକୁ ସ୍କୁଲ ଆଣିବା ପାଇଁ ଯିବି। ଆଉ ଆଜି 10ଟା ହେଇଗଲାଣି। ଏବେ ସବୁ ମୋର କାମ ସରିଲା, କାହିଁକିନା ଆଜି ଟିକେ ଲେଟ୍ ହେଲା ମୁଁ, କାହିଁକିନା 5 ମିନିଟ୍ ବସି ଯାଇଥିଲି ସେଥିପାଇଁ। ଆଉ ମୋର ଗୋଡ଼ ବହୁତ ଜୋରରେ ବଥା ହେଉଛି, ବୋଧେ ପ୍ରାୟ ଥାଇରଏଡ଼୍ ବଢ଼ିଯାଇଛି କି କ'ଣ ହେଇଛି, ଏମିତି କିଛି ଗୋଟେ ହେଇଛି। ମୁଁ ଟେଷ୍ଟ କରିନାହିଁ, ପୁଣି ଟେଷ୍ଟ କରିବି। ଆଉ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି, କାହିଁକିନା ମୋର ବହୁତ ଜୋରସେ ପାଦ ବଥା ହେଇଛି ଆଉ ମୁଁ ମାନେ ଚାଲିବା ପୁରା ମୁସ୍କିଲ ହେଇଯାଉଛି। ତ ଆଜି ହେଲା ଗୁରୁବାର, ତ ଜୁଜୁଲ ବାପା ଅଛନ୍ତି। ଆଉ ମାନେ ରୋଷେଇ ତ ହେବ, ରୋଷେଇ ହେବ ମତଲବ ଆଜି ପଖାଳ କରିଛି। ଆଉ କ'ଣ କ'ଣ ତରକାରୀ ବନେଇବି ସେଇଟା ମୁଁ ଆସିଲେ ଆପଣଙ୍କ ସହିତ ସେୟାର କରିବି, ଆଉ କ'ଣ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବାକୁ ଜମା ବି ଭୁଲିବେନି। ତ ବେଶୀ କଥା କହିବେନି, ବେଶୀ କଥା କହିଲେ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ, ତେଣୁକରି କ'ଣ କରୁଛି ସେଇଟା ଆଉ ସେୟାର କରିପାରିବିନି। ତ ଚାଲନ୍ତୁ, ମୁଁ ଜୁଜୁଲକୁ ନେଇକି ଆସି ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସ୍କୁଲରୁ ନେଇକି ଆସିସାରିଲିଣି। ଆଉ ବହୁତ ମାନେ ଖରା ତ ବହୁତ ହେଉଛି, ମାନେ ଏତେ ଯେ ଗରମ କରୁଛି, ଆଉ କିଛି ମାନେ ରୋଷେଇ ଘରକୁ ଏବେ ପଶିବା ପାଇଁ ଇଚ୍ଛା ହିଁ ହେଉନି। ଆଗକୁ କେତେ ଗରମ ହେବ କେଜାଣି। ତ ରୋଷେଇ ଷ୍ଟାର୍ଟ କରିନାହିଁ, ଯେହେତୁ ପଖାଳ, ପଖାଳରେ ତ କିଛି ଭଜା ଭଜା କରିବା। ଆଉ ଦେଖି କ'ଣ କରିବା, ଆଉ ସବୁ ବଡ଼ି ଚୁରା ତ ନିହାତି କରିବା, ଆଜି ଯେହେତୁ ଗୁରୁବାର। ତ ଆଜି ପଖାଳ ଖାଇବା, ଦେଖି ଭଜା ଆଉ କିଛି କରିବା ଗୋଟେ ଦେଖିବା। ଆଉ ସାଙ୍ଗମାନେ, ଏବେ ମୁଁ ରୋଷେଇ କରିବା ପାଇଁ ଆସିଗଲି। ଆଉ ଏଠି ମୁଁ ନେଇଛି କଦଳୀ, ପୋଟଳ ଆଉ ଆଳୁ, ଏମିତି ଛୋଟ ଛୋଟ ମାନେ ଲମ୍ବା ଲମ୍ବା ସାଇଜ୍ର ହିଁ କାଟି ନେଇଛି। ଏବେ ମୁଁ ୟାକୁ ଧୋଇ ସାରିଛି ଆଉ ୟାକୁ ଏବେ ଆମେ ଭାଜିବା।
ଆଉ ଏଠି ଏବେ ମୁଁ କରେଇ ନେଇଛି, କରେଇଟା ବି ମୋର ଗରମ ହେଇଗଲାଣି, ସେଥିରେ ତେଲ ପକାଉଛି।
ତେଲ ପକାଇ ସାରିଲା ପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା ପକାଇକି ଆଉ ଯେଉଁ କଦଳୀ, ଆଳୁ, ପୋଟଳକୁ ମୁଁ କାଟିକି ରଖିଛି, ତାକୁ ଏବେ ଆମେ ଭାଜିବା। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ତାକୁ ପରିବା ସିଝା ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପରିବାଟା ଏବେ ଆମର ସିଝିଗଲାଣି, ତ ତାକୁ ଏବେ ମୁଁ ବାହାର କରିନେଉଛି। ତ ସେଥିରେ ଏବେ ମୁଁ ଅଳ୍ପ ଟିକେ ତେଲ ଦେଉଛି। ତ ଜିରା, ପିଆଜ, ରସୁଣ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଲଙ୍କା ପକାଇଲେ ବି ହେବ, କିନ୍ତୁ ମୁଁ ଲଙ୍କା ପକାଇ ନାହିଁ, ଜୁଜୁଲ ଖାଇବ ସେଥିପାଇଁକି। ତ ମୁଁ ଏଠି ସେ ଯେଉଁ ମସଲା ବାଟିଥିଲି, ପିଆଜ, ଲଙ୍କା, ରସୁଣ, ଜିରା, ତ ତାକୁ ଏବେ ତେଲରେ ଭାଜି ନେବା। ତ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଉଛି, ତା'ର ଯେତିକ ପିଆଜ ରସୁଣ ପାଇଁକି, ଜିରା ପାଇଁକି। ତ ଲଙ୍କାଗୁଣ୍ଡ ବି ଟିକେ ପକାଇ ଦେଉଛି, ଯେହେତୁ ମୁଁ କଞ୍ଚା ଲଙ୍କା ଆଉ ଗ୍ରାଇଣ୍ଡିଙ୍ଗ କରିନଥିଲି, ତ କଲର୍ ପାଇଁକି ପକାଇ ଦେଇଛି ଏବେ। ଆଉ ତ ମସଲାଟା ଏବେ ଭଜା ହେଇଗଲାଣି। ତ ଭଜା ହେବା ପର୍ଯ୍ୟନ୍ତ, ପୁରା ଲାଲ ଟିକେ ସୁକା ସୁକା ତେଲ ଛାଡ଼ିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଆଉ ଏବେ ଭଜା ହେଇଗଲାଣି। ସେଥିରେ ଏବେ ଆମେ ଯେଉଁ ପରିବା ଭଜା ରଖିଥିବା, ତ ତାକୁ ଏବେ ଆମେ ପକାଇବା। ତ ତାକୁ ଭଲ ଭାବେ ମିଶାଇବା ପରିବା ସହିତ, ମାନେ ସବୁ ପରିବାକୁ ଯେମିତି ସବୁ ପରିବା ଦେହରେ ଲାଗିବ, ତ ସେଇଟା ମିଶି ହିଁ ଯିବ ଆଉ ବହୁତ ଟେଷ୍ଟି ଲାଗେ। ଗରମ ଭାତରେ ହେଉ, ପଖାଳରେ ହେଉ, ଏଇଟା ଖାଇବା ପାଇଁକି ବଢ଼ିଆ ଲାଗେ। ଆଉ ଯେଉଁମାନେ ବି ଯଦି କଦଳୀ କି ପୋଟଳ ଯେଉଁମାନେ ବି ଖାଉନଥିବେ, ତ ଏଇଭଳିଆ ଭଜା ଭାଜିଲେ ନିହାତି ଖାଇବେ, ଆଉ ଛୁଆମାନେ ବି ଖାଇବେ କି ବଡ଼ମାନେ ବି। ତ ଏଠି ଏବେ ମୁଁ ତେଲ କରେଇ ନେଇଛି। ସେଥିରେ ଏବେ ମୁଁ ବଡ଼ି ଭାଜି ନେଉଛି। ତ ଏଇଟା ତିଳ ବଡ଼ି ମମି ଦେଇଥିଲେ, ତ ସେ ତିଳ ବଡ଼ିକୁ ଭାଜି ନେଉଛି। ତ ଜୁଜୁଲ ବି ବଡ଼ି ଖାଇବା ପାଇଁ ଭଲ ପାଏ, ଫିର୍ ବି ବେଶୀ ଦିଏନି, କାହିଁକିନା ଦିନେ ଛଡ଼ା ଦିନେ ସାଧା ବାର ଦେଖି ଏମିତି ହିଁ ଦିଏ। ଆଉ ତ ତା'ର ଯେଦିନ ମନ ଥିବ ସେଦିନ ହିଁ ଖାଏ। ଆଉ ବଡ଼ି ଭାଜିବା ପରେ ମୁଁ ତାପରେ ଟିକେ ପାମ୍ପଡ଼ ବି ଛାକି ନେବି, ତାପରେ ଯାଇକି ବୋଇତାଳୁ ଫୁଲ ଛାକିବି। ବୋଇତାଳୁ ଫୁଲ ମା କାଲି ଯେଉଁ ଆସିଥିଲେ ତ ନେଇକି ଆସିଥିଲେ, ତ ଚାରିଟା ଥିଲା, ତ ସେଇଟାକୁ ଏବେ ମୁଁ ଭାଜି ନେବି ବୋଇତାଳୁ ଫୁଲ। ତ ବୋଇତାଳୁ ଫୁଲ ଥିଲେ ହଜବେଣ୍ଡଙ୍କର ଆଉ କିଛି ବି ଦରକାର ନାହିଁ, ବୋଇତାଳୁ ଫୁଲ ସେ ଖାଇବା ପାଇଁ ବି ଭଲ ପାଆନ୍ତି। ତ ଚୁନାରେ କରେ କି ମାନେ ଛାକିକି ବି କରେ ବେସନ ଦେଇକି। ଯେହେତୁ ଚୁନା ନାହିଁ, ସେଥିପାଇଁ କି ମୁଁ ହେଉଛି ବେସନରେ ହିଁ ବନେଇବି। ତ ବୋଇତାଳୁ ଫୁଲ ଯେ ବହୁତ ଟେଷ୍ଟି ଲାଗେ। ଜୁଜୁଲ ତ ସେଥିରେ ସେମିତି ବି ଖାଇବା ପାଇଁ ଭଲ ପାଏନି, ମାନେ ଏବେ ତ ସେମିତି କିଛି ଖାଇ ନାହିଁ ସେ। ଯାହା ବି ହଉ, ତ ହଜବେଣ୍ଡ ଖାଆନ୍ତି, ତ ସେ ବି ଖାଇଦିଏ ଆଉ ତାକୁ ଖୁଏନି। ତ ମୁଁ ଏଠି ବୋଇତାଳୁ ଫୁଲ ଭାଜି ନେଉଛୁ। ତ ଏବେ ଆମର ବୋଇତାଳୁ ଫୁଲ ସବୁ ଭଜା ରେଡ଼ି। ତ ଏବେ ମୁଁ ପଖାଳ ବାଢ଼ିଦେଲିଣି। ଜୁଜୁଲ ବାପାର ଯେହେତୁ 2ଟା 2:30 ବେଳକୁ ମିଟିଂ ଅଛି, ସେଥିପାଇଁ କି ଏବେ ମାନେ ବଡ଼ି ଚୁରା ଆଉ କାକୁଡ଼ି ଆଉ ପାମ୍ପଡ଼ ଏମିତି ସବୁ କରିଛି। ତ ଆପଣମାନେ ଦେଖିକି ଭାବି ପାରୁଥିବେ। ଆଉ ଜୁଜୁଲକୁ ଏବେ ଖାଇବା ପାଇଁ ବସେଇଛି, ଆଉ ସେ ଆଜି ନିଜେ ହାତରେ ଖାଉଛି, ଫିର୍ ବି ମୁଁ ତାକୁ ଖୁଏଇବି। ତ ସେ ଯେମିତି ଖାଉଛି ଦେଖି, କେମିତି କ'ଣ ଖାଉଛି ଦେଖି, ସେଥିପାଇଁ କି ମୁଁ କହିଲି କି ତା'ର ଭଲ ଲାଗେ ପଖାଳ ଖାଇବା ପାଇଁ କି, ଦେଖି ନିଜେ ଖାଇପାରୁଛି କି ନାହିଁ। ତ ଆଜି ତ ଆମର ଏସବୁ ଭିଡ଼ିଓ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।